ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୁ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 18 ଜୁଲାଇ 2020 ଶନିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଆଜି ହେଉଛି 18 ଜୁଲାଇ 2020 ଶନିବାର, ଶ୍ରାବଣ କୃଷ୍ଣ ପକ୍ଷ ତ୍ରୟୋଦଶୀ, ରାତ୍ର 12 ଘଣ୍ଟା 41 ମିନିଟ ଗତେ ଚତୁର୍ଦ୍ଦଶୀ। ଆଜି ମୃଗଶିରା ନକ୍ଷତ୍ର, ରାତ୍ର 9 ଘଣ୍ଟା 23 ମିନିଟ ଗତେ ଆରଦ୍ରା ନକ୍ଷତ୍ର। ଆଜି ବୃଷଚନ୍ଦ୍ର, ଦିବା 9 ଘଣ୍ଟା ଗତେ ମିଥୁନ ଚନ୍ଦ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 20 ମିନିଟରୁ 1 ଘଣ୍ଟା 20 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 21 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 37 ମିନିଟ। ଆଜି ସାମ୍ବତ୍ସରିକ ଶ୍ରାଦ୍ଧ, ତ୍ରୟୋଦଶୀର ଏକଧିଷ୍ଠ ଓ ପାର୍ବଣ। ଆଜି ନବଜାତ ଶିଶୁର ବୃଷ ରାଶି, ଦିବା 9 ଘଣ୍ଟା ଗତେ ମିଥୁନ ରାଶି। ଆଜି ଦିନର ଶୁଭ ପାଇଁ ଜପ ଓಂ ସଂ ଶନିଶ୍ଚରାୟ ନମଃ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣ ନିଜ ମଧୁର ବାଣୀ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବେ। ସମାଜରେ ଆପଣଙ୍କ ସକାରାତ୍ମକ ଛବିର ନିର୍ମାଣ ହେବ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ସମାପ୍ତ ହେବ। ସରକାରୀ ଅଥବା ରକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ କୌଣସି ଲମ୍ବା ଯାତ୍ରା କରିବାକୁ ପଡ଼ିବ। ପାରିବାରିକ ଜୀବନରେ ସମ୍ପତ୍ତି ଲାଭର ପ୍ରବଳ ସମ୍ଭାବନା ରହିଛି। ପାରିବାରିକ ବିବାଦରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା ମାନସିକ ଶାନ୍ତି ଭଙ୍ଗ ହୋଇପାରେ। କିଛି ବ୍ୟର୍ଥ କାର୍ଯ୍ୟରେ ସମୟ ତଥା ଧନର ହାନିର ସମ୍ଭାବନା ରହିଛି। ଆଜି ଆପଣ ସମ୍ବନ୍ଧର ଲାଭ ପାଇପାରିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ଧନ ଲାଭର ନିଶ୍ଚିତ ଯୋଗ ରହିଛି, କିନ୍ତୁ ସମୟର ସଦୁପଯୋଗ କରନ୍ତୁ। ମାନସିକ ଚିନ୍ତା କାରଣରୁ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ବିପରୀତ ପ୍ରଭାବ ଦେଖାଦେଇପାରେ। ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଆସିଥିବା ସକାରାତ୍ମକ ପରିବର୍ତ୍ତନ ସମସ୍ତଙ୍କୁ ଆକର୍ଷିତ କରିବ। କାର୍ଯ୍ୟକ୍ଷେତ୍ରରେ କୌଣସି ନୂଆ ଅବସର ପ୍ରାପ୍ତି ହେବ। କୌଣସି ପୁରୁଣା ମିତ୍ର ବା ପରିଚିତଙ୍କ ସହିତ କୌଣସି ନୂଆ ବ୍ୟବସାୟର ପ୍ରାରମ୍ଭ କରିପାରନ୍ତି। ଯେକୌଣସି ନିର୍ଣ୍ଣୟ ବୁଝି ବିଚାରି ନେବା ଲାଭପ୍ରଦ ସାବ୍ୟସ୍ତ ହେବ। ପାରିବାରିକ ଜୀବନରେ କୌଣସି ନିଜ ଲୋକଙ୍କ ସହିତ ମତଭେଦ ବା କଟୁବଚନ କାରଣରୁ ସମ୍ପର୍କରେ କଠୋରତା ଆସିବ। ପରିବାର ସଦସ୍ୟଙ୍କ ସହିତ ହସ ଖୁସିର ସମୟ ଅତିବାହିତ କରିବେ ଏବଂ ଗୃହର ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ମିଳିବ। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତା ନିତ୍ୟାନ୍ତ ଆବଶ୍ୟକ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଚିନ୍ତାଗ୍ରସ୍ତ କରିବ। ଅଧିକ ଜଳ ତଥା ଥଣ୍ଡା ଦ୍ରବ୍ୟର ପ୍ରୟୋଗ କରନ୍ତୁ। ଆଜି ଆପଣ ମାତା ଦୁର୍ଗାଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ହାନି ଆପଣଙ୍କୁ ବିଚଳିତ କରିପାରେ। ସମସ୍ତ ପ୍ରକାର ଅସୁରକ୍ଷିତ କାର୍ଯ୍ୟରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ଶତ୍ରୁ ଓ ବିରୋଧୀମାନେ ସକ୍ରିୟ ରହିବେ। କୌଣସି ପ୍ରକାର ସୌନ୍ଦର୍ଯ୍ୟ ପ୍ରସାଧନ ଆଦିର ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ଲାଭ ମିଳିବ। ପାରିବାରିକ ଜୀବନରେ ଆପଣଙ୍କ ସ୍ୱଭାବରେ ଅହଙ୍କାରର ପ୍ରବେଶ ହାନିକାରକ ସିଦ୍ଧ ହେବ। ଭାଇମାନଙ୍କ ସହିତ ଆପଣଙ୍କ ବ୍ୟବହାରରେ ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ପିତା ତଥା ପରିବାରଜନଙ୍କ ପରାମର୍ଶ ଉପଯୋଗୀ ସିଦ୍ଧ ହେବ। ବିଦ୍ୟାର୍ଥୀମାନେ ବନ୍ଧୁମିତ୍ରଙ୍କ ସହିତ ମନୋରଞ୍ଜନରେ ସମୟ ବ୍ୟତୀତ କରିବେ ଏବଂ ଏକାଗ୍ରତାରେ ହାନି ଘଟିବ, ଯାହାଫଳରେ ଆଶାତୀତ ପରିଣାମ ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଆର୍ଥିକ ସ୍ଥିତିରେ ଧନ ଲାଭର ଯୋଗ ରହିଛି, କିନ୍ତୁ କୌଣସି ପ୍ରକାର ନିବେଶ ପାଇଁ ସମୟ ଅନୁକୂଳ ନୁହେଁ। ଯେକୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଅତ୍ୟନ୍ତ ସାବଧାନ ସହିତ ବିକଳ୍ପ ବିଚାର କରନ୍ତୁ। ଅଧିକାରୀ ବର୍ଗଙ୍କ ସହିତ ମତଭେଦ ହେବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ କିଛି ଅସୁବିଧା ଦେଖାଦେଇପାରେ। ଆଜି ଆପଣ ଓಂ ବିଘ୍ନେଶ୍ୱରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆକସ୍ମିକ ଧନ ଲାଭ ବା କୌଣସି ସମ୍ପତ୍ତି ଆପଣଙ୍କ ପାଖକୁ ଆସିବାର ଯୋଗ ରହିଛି। ଆପଣଙ୍କ ସୁଖ ସୁବିଧାରେ ବୃଦ୍ଧି ଘଟିବ। ପ୍ରସନ୍ନତା ତଥା ଆତ୍ମବିଶ୍ୱାସରେ ଆପଣ ନିଜ ବ୍ୟବସାୟ ତଥା ବ୍ୟାପାରରେ ଉତ୍ତମ ଲାଭ ପରିଣାମ ପାଇପାରିବେ। ଗୃହରୁ କାର୍ଯ୍ୟକୁ ପୂର୍ଣ୍ଣ କରୁଥିବା ବ୍ୟକ୍ତିଙ୍କୁ ସମସ୍ୟା ତଥା ବିଳମ୍ବର ସାମ୍ନା କରିବାକୁ ପଡ଼ିବ। ପାରିବାରିକ ଜୀବନରେ ଓ ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ଦେଖାଦେବ। ପୁରୁଣା ପ୍ରେମ ସମ୍ବନ୍ଧ ପୁନଃ ସ୍ଥାପିତ ହୋଇପାରେ। ପରିବାର ସଦସ୍ୟଙ୍କ ସହିତ ମନୋରଞ୍ଜନ ସମୟ ବ୍ୟତୀତ କରିବେ। ଜୀବନ ସାଥୀ ଆପଣଙ୍କ କାର୍ଯ୍ୟରେ ପ୍ରସନ୍ନ ରହିବେ ଏବଂ କିଛି କାର୍ଯ୍ୟ ସମ୍ବନ୍ଧିତ ଚର୍ଚ୍ଚା ବ୍ୟବସାୟରେ ଲାଭାନ୍ୱିତ ହେବ। କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆର୍ଥିକ ସ୍ଥିତିରେ ଅପ୍ରତ୍ୟାଶିତ ଆର୍ଥିକ ଲାଭ ମିଳିବ ଏବଂ ଆର୍ଥିକ ଉନ୍ନତି ହେବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଅନୁଭବରୁ ଲାଭ ପ୍ରାପ୍ତି ହେବ। ବ୍ୟବସାୟୀ ବର୍ଗ ବ୍ୟକ୍ତିଙ୍କ ପାଇଁ ଖର୍ଚ୍ଚରେ ନିୟନ୍ତ୍ରଣର ଆବଶ୍ୟକ ରହିଛି। କାର୍ଯ୍ୟକ୍ଷେତ୍ରରେ ଆକସ୍ମିକ ଲାଭର ପ୍ରବଳ ଯୋଗ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆଜି ଆପଣ ଗୋପାଳ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣ ବାଣିଜ୍ୟ ବ୍ୟବସାୟରୁ ନୂଆ ଯୋଜନାକୁ ଅଙ୍ଗୀକୃତ କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ଆର୍ଥିକ ବା ସାମାଜିକ ସ୍ଥିତିକୁ ମଜବୁତ କରିବ। ଆପଣ ଉଚ୍ଚ ଅଧିକାରୀଙ୍କ ସହିତ କୌଣସି ଗହନ ବିଷୟରେ ଚର୍ଚ୍ଚା କରିପାରନ୍ତି। ପାରିବାରିକ ଜୀବନରେ ପରିବାର ତଥା ବିଶେଷ ରୂପରେ ଜୀବନସାଥୀଙ୍କ ସହଯୋଗ ତଥା ମାର୍ଗଦର୍ଶନ ଆପଣଙ୍କ ପାଇଁ ନିର୍ଣ୍ଣାୟକ ସିଦ୍ଧ ହେବ। କୌଣସି ଆବଶ୍ୟକ ବିଷୟରେ ଜୀବନ ସାଥୀଙ୍କ ସହିତ ଜୀବନସାଥୀଙ୍କ ପରାମର୍ଶ ନେବା ଲାଭ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବୃଦ୍ଧି ଘଟିବ ଏବଂ ଆର୍ଥିକ ଲାଭର ପ୍ରବଳ ଯୋଗ ରହିଛି। ସକାରାତ୍ମକ ପରିଣାମ ହାସଲ ହେବ। ଆର୍ଥିକ ରୂପରେ ସମୟ ଉତ୍ତମ ରହିଛି। କୌଶଳ କ୍ଷେତ୍ରର ବ୍ୟକ୍ତି ନିଜ ପୂର୍ଣ୍ଣ ବିଶେଷଜ୍ଞତାର ଉପଯୋଗ କରିବାରେ ସଫଳ ହେବେ। ସହକର୍ମୀଙ୍କ ସହାୟତା ମିଳିବ ଏବଂ କୌଣସି ନୂଆ ପରିଯୋଜନାର ପ୍ରାରମ୍ଭ କରିପାରନ୍ତି। ଆଜି ଆପଣଙ୍କୁ କୌଣସି ପ୍ରକାର ଯାତ୍ରା କରିବା ଉଚିତ ନୁହଁ। ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ। ଆଜି ଆପଣ କୌଣସି ମନ୍ଦିରରେ ଲାଲ ରଙ୍ଗର ଧ୍ୱଜ ଦାନ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣଙ୍କ ଭାଗ୍ୟରେ ବୃଦ୍ଧି ଘଟିବ। ସେୟାର ମାର୍କେଟ ଆଦିରୁ ଆପଣ ଲାଭବାନ ହେବେ। ଆପଣ ନିଜ ସମସ୍ତ କାର୍ଯ୍ୟକୁ ଦୃଢ଼ତା ସହିତ ତଥା ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ସମ୍ପନ୍ନ କରିବେ। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ତଥା ବିଶେଷ ରୂପରେ କଳା, ସଙ୍ଗୀତ, ସାହିତ୍ୟ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିବେ। ପାରିବାରିକ ଜୀବନରେ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ତଥା ନବୀନତାର ସଞ୍ଚାର ହେବ। ଆଇନ କାନୁନ ସମ୍ବନ୍ଧିତ ବିଦ୍ୟାର୍ଥୀଙ୍କ ପାଇଁ ଅଧିକ ପରିଶ୍ରମର ସମୟ, କିନ୍ତୁ ପ୍ରେମ ସମ୍ବନ୍ଧରେ ଲାଗି ରହିଥିବା ଦୂରତ୍ୱ ଆଜି ସମାପ୍ତ ହେବ। ସମସ୍ତ ସମସ୍ୟାର ନିବାରଣ ହେବ, କିନ୍ତୁ ନିଜ କ୍ରୋଧରେ ଆପଣଙ୍କୁ ନିୟନ୍ତ୍ରଣ ରଖିବା ଉଚିତ। ସାମାଜିକ କ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତିରେ ଖର୍ଚ୍ଚରେ ନିୟନ୍ତ୍ରଣର ଆବଶ୍ୟକ ରହିଛି। ଏହି ସମୟ ବିଶେଷ ରୂପରେ ମହିଳାଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କୌଣସି ବନ୍ଧୁମିତ୍ରଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭର ମାର୍ଗ ପ୍ରଶସ୍ତ କରିବ। ଆପଣଙ୍କ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପନ୍ନ ହେବ, କିନ୍ତୁ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ର ପାଇଁ ସମୟ ଶୁଭ ରହିଛି। ଆପଣ ନିଜ କାର୍ଯ୍ୟକୁ ଶୀଘ୍ର ସମାପ୍ତ କରିବାରେ ସଫଳ ରହିବେ। ବ୍ୟବସାୟରେ ପ୍ରଶଂସା ବା ସଫଳତା ମିଳିବ। ଆଜି ଆପଣ ସମସ୍ତ ଲୋକଙ୍କୁ ନିଜ ପକ୍ଷ ବୁଝିବାରେ ସଫଳ ହେବେ। ଭାଗ୍ୟ ଆପଣଙ୍କ ପୂର୍ଣ୍ଣ ସପକ୍ଷରେ ରହିବ। କିଛି ଦିନରୁ ଅଟକି ରହିଥିବା କାର୍ଯ୍ୟ ଇଚ୍ଛା ଅନୁସାରେ ପୂରଣ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଓ ହସ ଖୁସି ଲାଗି ରହିବ। ଆପଣଙ୍କ ସ୍ୱଭାବରେ ବିଶେଷ ପରିବର୍ତ୍ତନ ହେବ। ପ୍ରେମ ଜୀବନରେ ମଧୁରତାର ଭାବ ରହିବ। ମାତା ପିତାଙ୍କ ପରାମର୍ଶରୁ ଆପଣ ଲାଭବାନ ହେବେ, କିନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନରେ କଟୁବଚନ ସମ୍ପର୍କରେ ସମସ୍ୟା ସୃଷ୍ଟି କରିବ। ଆର୍ଥିକ ସ୍ଥିତିରେ ଧନ ଲାଭ ତଥା ଆର୍ଥିକ ସ୍ଥିତି ମଜବୁତ ରହିବ। ବ୍ୟବସାୟ ପାଇଁ କୌଣସି ନୂଆ କୌଶଳ ଶିଖିବାର ଆପଣ ରୁଚି ରଖିବେ ଏବଂ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟାବସ୍ଥାରେ କିଛି ଉଚ୍ଚ ନୀଚର ସ୍ଥିତି ଦେଖାଦେବ, ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କତାର ଆବଶ୍ୟକ ରହିଛି। ଆଜି ଆପଣ ଶିବଲିଙ୍ଗରେ ଦୁଗ୍ଧ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କୁ ଧନ ଲାଭର କେତେ ଅବସର ମିଳିବ। ବିଦେଶରୁ ବିଶେଷ ଲାଭ ହେବାର ସମ୍ଭାବନା ରହିଛି। କାନୁନି କ୍ଷେତ୍ର ଅଥବା ପରାମର୍ଶଦାତା ରୂପରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ। ଆପଣ ନିଜ ସମସ୍ତ ଶତ୍ରୁ ଓ ବିରୋଧୀଙ୍କୁ ପରାସ୍ତ କରିବାରେ ସଫଳ ହେବେ। ପାରିବାରିକ ଜୀବନରେ ପରିବାର ସଦସ୍ୟଙ୍କ ସହଯୋଗରୁ ସମସ୍ତ କାର୍ଯ୍ୟ ସମୟରେ ସମ୍ପନ୍ନ ହେବ। ବ୍ୟର୍ଥ କଥା ବା ଖର୍ଚ୍ଚରୁ ଆପଣ ଦୂରେଇ ରୁହନ୍ତୁ। ଜୀବନ ସାଥୀଙ୍କ ଭାବନାକୁ ଧ୍ୟାନରେ ରଖନ୍ତୁ। ବାଳକଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ, ସେଥିପାଇଁ ମନ ପ୍ରସନ୍ନ ରହିବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କୁ କିଛି ଉତ୍ତମ ପ୍ରସ୍ତାବ ଆସିପାରେ ଏବଂ ପ୍ରେମ ଜୀବନରେ ପ୍ରେମୀଙ୍କ ସମ୍ପର୍କରେ ମଧୁରତାର ଭାବ ରହିବ। ଆର୍ଥିକ ରୂପରେ ଲାଭବାନ ହେବେ, କିନ୍ତୁ ଖର୍ଚ୍ଚର ଅଧିକତା ଆପଣଙ୍କୁ ଚିନ୍ତିତ କରିବ। କୌଣସି ପ୍ରକାର ନିବେଶ ପାଇଁ ସମୟ ଅନୁକୂଳ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆଜି ଆପଣ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କିଛି ବିଶେଷ ସୁବିଧା ମିଳିବ। ଆୟର ସ୍ରୋତର ନିଶ୍ଚିତ ରୂପରେ ବୃଦ୍ଧି ଘଟିବ। ଆଜି ଆପଣଙ୍କୁ କୌଣସି ବନ୍ଧୁମିତ୍ରଙ୍କ ମାଧ୍ୟମରେ ଶୁଭ ସମାଚାର ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ଜୀବନରେ ଜୀବନ ସାଥୀଙ୍କ ସହଯୋଗ ଲାଗି ରହିବ, କିନ୍ତୁ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବା ଉଚିତ। ପରିବାରର ଛୋଟ ସଦସ୍ୟଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ କରିବେ ଏବଂ ମାନସିକ ଶାନ୍ତି ମିଳିବ। କିନ୍ତୁ ପ୍ରେମ ଜୀବନରେ ଆପଣଙ୍କୁ ସତର୍କ ରହିବା ଉଚିତ। ଆପଣଙ୍କ କ୍ରୋଧ କାରଣରୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ପୂର୍ବରୁ ଲାଗି ରହିଥିବା କୌଣସି ପ୍ରକାର ପୁରୁଣା ଭୁଲ ବୁଝାମଣା, ବାଦ ବିବାଦ ଦୂର ହେବ। ଆର୍ଥିକ ସ୍ଥିତିରେ ଆର୍ଥିକ ପକ୍ଷ ମଜବୁତ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବା ଉଚିତ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖିବାର ପ୍ରୟାସ କରନ୍ତୁ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିୟମର ପାଳନ କରନ୍ତୁ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହିବେ। ଆପଣଙ୍କୁ କାର୍ଯ୍ୟରେ ଆଶାତୀତ ପରିଣାମ ହାସଲ କରିବା ପାଇଁ ଧାଁ ଦୌଡ଼ା କରିବାକୁ ପଡ଼ିବ। ଗୃହରୁ ନିଜ କାର୍ଯ୍ୟକୁ ପୂର୍ଣ୍ଣ କରୁଥିବା ବ୍ୟକ୍ତିଙ୍କ ପାଇଁ ଅଧିକାରୀ ବର୍ଗଙ୍କ ସହାୟତା ପ୍ରାପ୍ତି ହେବ। ନିଜ କାର୍ଯ୍ୟ ଆପଣ ପୂର୍ଣ୍ଣ ଏକାଗ୍ରତା ଓ ସଚ୍ଚୋଟତା ସହିତ ସମ୍ପନ୍ନ କରିବେ। ପାରିବାରିକ ଜୀବନରେ ପାରିବାରିକ ବିବାଦରୁ ଦୂରେଇ ରୁହନ୍ତୁ ଏବଂ କ୍ଷମାକୁ ନିଜ ସ୍ୱଭାବର ଏକ ଅଂଶ କରିବା ଦ୍ୱାରା ମାନସିକ ଶାନ୍ତି ଅନୁଭବ କରିବେ। କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଅନୁକୂଳ ତଥା ଭାଗ୍ୟପ୍ରଦ ସାବ୍ୟସ୍ତ ହେବ। କୌଣସି ବ୍ୟକ୍ତି ଆପଣଙ୍କ ସରଳତାର ଲାଭ ଉଠାଇବାର ପ୍ରୟାସ କରିପାରନ୍ତି, ସେଥିପାଇଁ ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ। ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ ଏବଂ ଆକସ୍ମିକ ଧନଲାଭର ମଧ୍ୟ ପୂର୍ଣ୍ଣ ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟରେ ଏକାଗ୍ର ହୋଇ ପ୍ରସ୍ତୁତି ତଥା ଯୋଜନାକୁ ମଜବୁତ କରିବେ। ସମୟର ସଦୁପଯୋଗ ଭବିଷ୍ୟତରେ ସଫଳତା ପ୍ରଦାନ କରିବ। ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ଭୋଜନ ତଥା ବିଶ୍ରାମର ମଧ୍ୟ ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ଆଜି ଆପଣ ଓଁ ସଂ ଶନିଶ୍ଚରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ବିବାଦ ଉତ୍ପନ୍ନ କରିପାରେ, ସେଥିପାଇଁ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆବଶ୍ୟକ ନଥିଲେ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ଉଚିତ ସମୟ ପର୍ଯ୍ୟନ୍ତ ଟାଳି ଦିଅନ୍ତୁ। ଭୂମି, ଭବନ, ବାହନ ଆଦିରେ କଷ୍ଟ ମିଳିବାର ଆଶଙ୍କା ରହିଛି। ପାରିବାରିକ ଜୀବନରେ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟାରେ କିଛି ଉଚ୍ଚ ନୀଚର ସ୍ଥିତି ଦେଖାଦେବ, ସେଥିପାଇଁ ପିତାଙ୍କ ବିଶେଷ ଧ୍ୟାନ ରଖନ୍ତୁ। ଭାଇ ଭଉଣୀଙ୍କ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଜୀବନରେ ନୂଆ ଅନୁଭବ ପ୍ରଦାନ କରିବ। କୌଣସି ଭୁଲ ବୁଝାମଣାରୁ ବଞ୍ଚିବା ପାଇଁ ନିଜ କଥାକୁ ସ୍ପଷ୍ଟତା ଭାବରେ ରଖିବାର ପ୍ରୟାସ କରନ୍ତୁ। କିନ୍ତୁ ଆର୍ଥିକ ରୂପରେ ପରିଣାମ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ଲମ୍ବା ସମୟରୁ ଦେଖାଦେଉଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ଅନ୍ତ ଘଟିବ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ଆପଣଙ୍କୁ ରୋଜଗାର କ୍ଷେତ୍ରରେ ଉତ୍ତମ ଅବସର ମିଳିବ ଏବଂ ଆପଣ ଅବସରର ପୂର୍ଣ୍ଣ ଲାଭ ପାଇପାରିବେ। ଚାକିରିର ସନ୍ଧାନରେ ସଫଳତା ମିଳିବ, କିନ୍ତୁ ସ୍ଥାୟିତ୍ୱ ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଜଳ ଅଥବା କୌଣସି ତରଳ ପଦାର୍ଥ ସହିତ ଜଡ଼ିତ ବ୍ୟବସାୟୀଙ୍କୁ ଅପ୍ରତ୍ୟାଶିତ ଲାଭ ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଭାଇ ଭଉଣୀଙ୍କ ସହଯୋଗରୁ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଜୀବନ ସାଥୀଙ୍କ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ଆର୍ଥିକ କ୍ଷେତ୍ରରେ ଗୁପ୍ତଧନ ପ୍ରାପ୍ତିର ଯୋଗ ରହିଛି ଏବଂ ଆଂଶିକ ସଫଳତା ମଧ୍ୟ ପାଇପାରିବେ। ଏହି ଅବଧିରେ ଅନିୟମିତ ରକ୍ତଚାପ ତଥା ଯାନବାହନ ଜନିତ ଦୁର୍ଘଟଣାରୁ ସାବଧାନ ରୁହନ୍ତୁ ଏବଂ ଯାନବାହନ ଚଳାଚଳ ସମୟରେ ସତର୍କ ରୁହନ୍ତୁ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।